କରୋନା ଭୟରେ ସୀମାରେ ଯାଞ୍ଚ। ମାଲକାନଗିରି ସୀମାନ୍ତକୁ ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ। ଆନ୍ଧ୍ର ଏବଂ ଛତିଶଗଡ଼ ସୀମାନ୍ତରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କରୋନା ସନ୍ଦିଗ୍ଧଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ଏବଂ ମାଲକାନଗିରି ସୀମାନ୍ତରେ ସମସ୍ତ ଯାତ୍ରୀଙ୍କୁ ପଚରାଉଚରା କରାଯାଉଛି। ଲୋକମାନଙ୍କୁ ସଚେତନ କରାଯିବା ସହିତ ମାସ୍କ ପିନ୍ଧିବା ପାଇଁ ସତର୍କ କରାଯାଉଛି। ପର୍ଯ୍ୟଟକମାନଙ୍କୁ ଜିଲ୍ଲା ମଧ୍ୟରେ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପଡ଼ୋଶୀ ରାଜ୍ୟରୁ ମାଲକାନଗିରି ଆସୁଥିବା ସମସ୍ତ ବସ୍ ଚଳାଚଳକୁ ବି ବନ୍ଦ ରଖାଯିବ।
ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ବୋଲି ଯେଉଁଟା କୁହାଯାଉଛି, ଏହି ସମୟ ଏହି ପରିସ୍ଥିତିରେ କୌଣସି ପ୍ରକାର ଷ୍ଟୋନ୍କୁ ଆମେ ମାନେ ଛାଡ଼ୁନାହୁଁ। ପ୍ରତ୍ୟେକ ପ୍ରୟାସ ଚାଲିଛି। ବିଶେଷ କରି ମାଲକାନଗିରି ଜିଲ୍ଲାକୁ ଲାଗିକି ଯେଉଁ ଚାରିଟା ଷ୍ଟେଟ୍ ରହିଛି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏପଟେ ଛତିଶଗଡ଼, ଏଭଳି ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଯେଉଁଟା ଆସୁଛି ବା ଯେକୌଣସି ଟ୍ରାଭେଲର ଯେଉଁଟା ଆସୁଛନ୍ତି, ଏହି ପିରିୟଡ଼ରେ ଆମେ ଯେଉଁଟା ପ୍ରିକସନାରୀ ମେଜର୍ସ ଆକାରରେ ନେଇଛୁ, ପ୍ରିକସନାରୀ ମେଜର୍ସରେ ବିଶେଷ କରି ଆଇସୋଲେସନ୍ କଥା, ସୋସିଆଲ କଣ୍ଟାକ୍ଟ ଆଭଏଡ଼ କରିବାଟା, ଯେପର୍ଯ୍ୟନ୍ତ ଆବଶ୍ୟକ ନ ପଡ଼ିଛି ଏ ସୋସିଆଲ ଗ୍ୟାଦରିଂ ଏସବୁକୁ ଡିଟେକ୍ଟ କରିବା ପାଇଁ ଏଣ୍ଟାୟାର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମୁତାବକ ଏଣ୍ଟାୟାର ସମସ୍ତ ଜିଲ୍ଲାର ସାତଟା ବ୍ଲକ, ସାତଟା ତହସିଲ, ହୋଲ୍ ଷ୍ଟାଫ୍ ମାନେ ୱାର୍ ଫୁଟିଂ ବେସିରେ ଅଛନ୍ତି।